ଜିଅନ୍ତା ଜଳୁଥିବା ବେଳେ ନିଜେ ସ୍କୁଟି ଚଳାଇ ମେଡିକାଲ ଗଲେ ଅର୍ଦ୍ଧଦଗ୍ଧ ମହିଳା। ହୁତୁହତୁ ହୋଇ ପୋଡ଼ି ଯାଉଥାଏ ଦେହ, ଜୀବନ ବିକଳେ ଦୌଡ଼ିଲେ। ନିଆଁ ଲିଭିବା ବଦଳରେ ବହୁ ଜୋରରେ ଜଳିବାକୁ ଲାଗିଲା। ଦେହରୁ ତରଳି ଗଲା ଚମଡ଼ା, ଚୁଟି ପୋଡ଼ି ମେଞ୍ଚା ହୋଇଗଲା। ଦେଖୁ ଦେଖୁ ସୁନ୍ଦର ଚେହେରା କିଛି ସମୟରେ ପୋଡ଼ି ପାଉଁଶ ହୋଇଗଲା। ଏମିତି ଦୃଶ୍ୟ ଆପଣ ଆଗରୁ କେବେ ଦେଖିନଥିବେ। ଜଣେ ମହିଳା ଜିଅନ୍ତା ଜଳି ଯାଉଥିବା ବେଳେ ବଞ୍ଚିବା ପାଇଁ ବହୁ ଚିତ୍କାର କରିଥିଲା। ହେଲେ ତାଙ୍କ କଥା କେହି ଶୁଣି ନଥିବାରୁ ବାଧ୍ୟ ହୋଇ ମହିଳା ଜଣକ ଦରପୋଡ଼ା ଅବସ୍ଥାରେ ସ୍କୁଟି ଚଳାଇ ମେଡିକାଲ ଯାଇଥିଲେ। ଯେଉଁ ଦୃଶ୍ୟ ଏତେ ଭୟଙ୍କର ଆଉ ହୃଦୟ ବିଦାରକ ଥିଲା ଯେ କେହି ବି ଏ ଦୃଶ୍ୟ ଦେଖୁଥିଲା, ତାର ଛାତି ଥରି ଉଠୁଥିଲା। ମହିଳାଙ୍କ ଦେହରୁ ଚମଡ଼ା ଉତୁରି ଯାଇଥାଏ, ପିନ୍ଧିଥିବା କପଡ଼ା ଦେହରେ ଚିପକି ଯାଇଥାଏ। ଦରପୋଡ଼ା ମୁହଁ, ଭୟଙ୍କର ଆଖି, ଚୁଟି ପୋଡ଼ି ମେଞ୍ଚା ମେଞ୍ଚା ହୋଇଯାଇଥାଏ, ଯାହାକୁ ଦେଖିଲେ ଆପଣଙ୍କ ଦେହ ବି ଥରି ଉଠିବ। ସେହି ଅବସ୍ଥାରେ ମହିଳା ଜଣକ ନିଜେ ସ୍କୁଟି ଚଳାଇ ରାସ୍ତାରେ ଯାଉଥିବା ବେଳେ ଏ ଭୟଙ୍କର ଦୃଶ୍ୟ ଯିଏ ଦେଖୁଥିଲା, ଡରରେ ମହିଳାଙ୍କୁ ବାଟ ଛାଡ଼ି ଦେଉଥିଲା। ଏମିତି ଅନେକ ବାଟ ଯିବା ପରେ ଶେଷରେ ମେଡିକାଲରେ ପହଞ୍ଚିଥିଲେ ମହିଳା ଜଣକ। ମାତ୍ର ଡାକ୍ତର ତାଙ୍କୁ ବଞ୍ଚାଇ ପାରିଲେନି। ଦର୍ଶକ ବନ୍ଧୁ, ଏଭଳି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିବା ପରେ ମହିଳାଙ୍କୁ କିଏ କାହିଁକି ଜାଳିଲା, ସେ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହେଲେ ଏଭଳି ଘଟଣା ପଛରେ ମୁଖ୍ୟ ଖଳନାୟକ ହେଉଛି ମହିଳାଙ୍କର ପ୍ରେମିକ। ବିବାହିତା ମହିଳା ଜଣକ ପ୍ରେମିକ ସହିତ କଥା ହେବାକୁ ବନ୍ଦ କରିଦେବାରୁ ରାଗରେ ନାଲି ପଡ଼ିଯାଇଥିଲା ପ୍ରେମିକ। ଆଉ ବିଚ୍ ରାସ୍ତାରେ ପ୍ରେମିକା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଏମିତିକି ତାକୁ ମେଡିକାଲ ନେବାକୁ ବି ଟିକେ ସାହାଯ୍ୟ କରିନଥିଲା। ବରଂ ମହିଳା ଜଣକ ଜିଅନ୍ତା ଜଳି ଯାଉଥିବା ଦେଖି ଭାରି ଖୁସି ହୋଇଥିଲା ପ୍ରେମିକ। ତେବେ ଏ ଘଟଣା କେଉଁଠିକାର ଆଉ ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। ଉତ୍ତରପ୍ରଦେଶ ଫାରୁଖବାଦରେ ଜଣେ ବିବାହିତା ମହିଳାଙ୍କୁ ତାଙ୍କ ପୂର୍ବତନ ପ୍ରେମିକ ଜାଳି ଦେଇଛନ୍ତି। ଗତ 6 ତାରିଖରେ ନିଶା ସିଂ, ଯାହାଙ୍କର ବୟସ 33 ବର୍ଷ ହୋଇଥିବା ବେଳେ ସେ ଫାରୁଖବାଦ ସ୍ଥିତ ବାପ ଘରୁ ଔଷଧ କିଣିବାକୁ ଯାଇଥିବା ବେଳେ ତାଙ୍କୁ ତାଙ୍କ ପୂର୍ବତନ ପ୍ରେମିକ ଦୀପକ ଚୌହାନ ଅଟକାଇଥିଲେ। ଦୀପକଙ୍କ ସହ ନିଶା କଥା ନ ହେବାରୁ ସେ ଓ ତାଙ୍କ 6 ଜଣ ସହଯୋଗୀ ମିଶି ନିଶାଙ୍କ ଉପରେ ପେଟ୍ରୋଲ ଢାଳି ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଆଉ ଏଭଳି ଅଘଟଣ ଘଟିବା ପରେ ନିଶା କିଛି ବାଟ ନ ପାଇ ନିଆଁରେ ଜଳୁଥିବା ଅବସ୍ଥାରେ ନିଜ ସ୍କୁଟି ସାହାଯ୍ୟରେ ପରିବାର ଡାକ୍ତରଙ୍କ କ୍ଲିନିକରେ ପହଞ୍ଚିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ସ୍ଥାନୀୟ ହସ୍ପିଟାଲରୁ ତାଙ୍କୁ ଲୋହିଆ ହସ୍ପିଟାଲ ଓ ପରେ ସାଇଫାଇ ହସ୍ପିଟାଲକୁ ରେଫର କରାଯାଇଥିଲା। କିନ୍ତୁ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବରୁ ନିଶା ପରିବାର ଲୋକଙ୍କୁ ଜଣାଇଛନ୍ତି ଯେ ତାଙ୍କ ପୂର୍ବତନ ପ୍ରେମିକ ହିଁ ତାଙ୍କୁ ଜାଳି ଦେଇଛି। କେବଳ ଏତିକି ନୁହେଁ, ବିବାହ ପରଠାରୁ ଦୀପକ ତାଙ୍କୁ ସବୁବେଳେ ହଇରାଣ କରି ଆସୁଥିଲା। କିନ୍ତୁ ନିଶା ଏ ବିଷୟରେ କାହାକୁ କହିନଥିବା ବେଳେ ଯାହାର ପରିଣାମ ଆଜି ତାଙ୍କର ଜୀବନ ଯାଇଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।